କିନ୍ତୁ ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ଗୋଟେ ଯେଉଁ ନାଟକରେ ମୁଁ ଫାଷ୍ଟ ମେଜର କଲି, ସେ ନାଟକଟା ବହୁତ ହିଟ୍ ହେଲା। ବାବୁ, ଭାଗ୍ୟ ଦୋଷେ ହରିଶ୍ଚନ୍ଦ୍ର ପଡ଼ିଥିଲେ ସବୁ।
ଭାଗ୍ୟ ବଳେ ନଳ ରାଜା କାଟିଥିଲେ ଘାସ।
ମୋର ସମସ୍ତେ ଥିଲେ, ଆଜି ମୋର କେହି ନାହାନ୍ତି। ମୋ ଶାଶୁ ଚାଲିଗଲେ ଏଇ ମାସେ ଦେଢ଼ ମାସ ହେଲା।
ଆଜ୍ଞା।
ତାଙ୍କର ଦୁଇଟା କିଡ଼ନୀ ଫେଲିଓର ହେଇଯାଇଥିଲା। ମାନେ ଶବ ମେଡ଼ିକାଲରୁ ଶବ ପଠେଇକି ଆମେ ଯାତ୍ରା କରିଛୁ।
ସ୍ୱାମୀ ସେଦିନ ବହୁତ କାନ୍ଦୁଥିବେ ମାଙ୍କୁ ହରେଇକି।
ବାପା ମା, ତାଙ୍କ ମା କିଏ, ମୋ ମା କିଏ, ବହୁତ କଷ୍ଟ ଲାଗିଥିଲା ସେଦିନ ମୋତେ। ମୁଁ କେତେ ମାନେ ଶୀଘ୍ର ମାନେ ଖାଲି ଠାକୁରଙ୍କୁ ଡାକୁଥାଏ, ମୁଁ କେତେବେଳେ ମୋ କାନ୍ଦ ରୋଲଟା ପଳେଇ ଆସ। ମୁଁ ଯେତେ କାନ୍ଦିଲେ ବି ଲୋକ ଜାଣିପାରିବେନି, ଜଣେ ହସିବ କେମିତି ହସିବ।
ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅତିଥିର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ଆଜି ଆମ ସହ ଯିଏ ଅତିଥି ଅଛନ୍ତି ତାଙ୍କ ନାଁ ହେଉଛି ପୂଜାରାଣୀ ମହାନ୍ତି। ଦୀର୍ଘ 22 ବର୍ଷର ଜଲିଉଡରେ ଯାତ୍ରା ଜଗତରେ ଗୋଟେ ନାଁ କରା ଚେହେରା ଆଉ ସୁନାମଧନ୍ୟ କଳାକାର ବୋଲି କହିବା, ଯିଏ ଅନେକ କିଛି କରିଛନ୍ତି। ତାଙ୍କର ପଜିଟିଭ ଚରିତ୍ର ଆପଣ ଦେଖିଛନ୍ତି, ନେଗେଟିଭ ଚରିତ୍ର ଦେଖିଛନ୍ତି, କମିକ୍ ସିନ୍ସ ଦେଖିଛନ୍ତି, ଆଉ ଯେକୌଣସି ସୁଯୋଗ ତାଙ୍କ ପାଖକୁ ଆସୁ ସେ ତାକୁ ଗୋଟେ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କରନ୍ତି ଆଉ ନିଜର ପ୍ରତିଭା ବଳରେ ସମସ୍ତଙ୍କ ମନ କିଣି ପାରିଛନ୍ତି। ଆସନ୍ତୁ ସ୍ୱାଗତ କରିବା ତାଙ୍କୁ। ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ।
ନମସ୍କାର, ଜୟ ଜଗନ୍ନାଥ।
ତମେ ଯାହା କଲ ପୁରା କଲ। ତୋ ଭଳି ଗୋଟେ ଶୈତାନକୁ ଭାଇ ବୋଲି ସମ୍ବୋଧନ କରୁଥିଲି କେମିତି?
ତୁ ବୋଧେ ମୋ ଭାଗ୍ୟରେ ନାହୁଁ।
ପ୍ରଥମେ ତ ଆପଣଙ୍କୁ ବହୁତ ବହୁତ ଶୁଭେଚ୍ଛା। ଏତେ ବର୍ଷ ଧରି କଳାକାର ହିସାବରେ ଆପଣ ନିଜ ଭିତରେ ଥିବା ପ୍ରତିଭାକୁ ବଞ୍ଚେଇ ରଖିପାରିଛନ୍ତି ଏବଂ ଅନେକ ପ୍ରତିବନ୍ଧକ ଆପଣଙ୍କ ଜୀବନରେ ମଧ୍ୟ ଆସିଥିବ, ଅନେକ ସଂଘର୍ଷ ଆପଣଙ୍କ ଜୀବନରେ ମଧ୍ୟ ଆସିଥିବ, କିନ୍ତୁ କେବେ ବି ନିଜକୁ ହାରିବାକୁ ଦେଇନାହାନ୍ତି ଆଉ ଏତେ ବର୍ଷ ଧରି ଆମ ଦର୍ଶକମାନଙ୍କୁ ମନୋରଞ୍ଜନ ଯୋଗେଇ ଆସିଛନ୍ତି।
ହଁ, 22 ବର୍ଷ ହେଲା ଆଜି ଦର୍ଶକମାନଙ୍କ ପାଖରେ ମୁଁ ରହିଛି। ଏ ଲାଇନ୍କି ଯେତେବେଳେ ମୁଁ ଆସିଲି, ଷ୍ଟାର୍ଟିଂ ମୁଁ ଡ୍ୟାନ୍ସର ଥିଲି। ଡ୍ୟାନ୍ସରୁ କମେଡ଼ି, କମେଡ଼ିରୁ ଏବେ ମୁଁ ହିରୋଇନ୍ କରୁଛି।
ଆଜ୍ଞା।
ଆଉ
ଆପଣଙ୍କ କ୍ୟାରିୟର ଗ୍ରାଫ ଯଦି ଦେଖିବା ଏକଦମ ତଳୁ ପୁରା ଟପ୍ ପର୍ଯ୍ୟନ୍ତ ଆସିଛି।
ହଁ, ମାନେ ପ୍ରଥମ ମାନେ ପାହାଚରୁ ମୁଁ ଚଢ଼ି ଚଢ଼ି ଯାଇଛି।
ନିଶ୍ଚୟ, ମାନେ କୁହାଯାଏ ବହୁତ ରେଫରେନ୍ସ, ବହୁତ ଲବି ବେଳେବେଳେ କାମ ଦିଏ।
ହେଲା।
ଆପଣ କିଛି କାମ କରିକି ସଡନ୍ ଏମିତି ଗୋଟେ ଜାଗାରେ ପହଞ୍ଚି ଯାଆନ୍ତି ଯେଉଁଟା କଳାକାରମାନଙ୍କୁ ବହୁତ ବର୍ଷ ଲାଗିଯାଏ।
ହଁ।
କିନ୍ତୁ ଆପଣଙ୍କ ଜୀବନ କାହାଣୀ ଯଦି ଦେଖିବା, ପ୍ରତିଟି ସଂଘର୍ଷ ଆପଣ ଅଙ୍ଗେ ନିଭେଇଛନ୍ତି।
ହଁ।
ଗୋଟେ ପଛ ଲାଇନରେ ଛିଡ଼ା ହେଇ ଡ୍ୟାନ୍ସ କରୁଥିବା ଡ୍ୟାନ୍ସରଠୁ ଆରମ୍ଭ କରି କମିକ୍ ସିନ୍, ତାପରେ ସାଇଡ୍ ରୋଲ୍, ତାପରେ ଲିଡ୍ ରୋଲ୍ ଆଉ ତାପରେ ଭିଲେନ୍ ପର୍ଯ୍ୟନ୍ତ ଏତେ ଯାତ୍ରା, ଏତେ ସଂଘର୍ଷ ଆପଣଙ୍କୁ କ'ଣ ଶିଖେଇଛି ଜୀବନରେ?
ଯେତେବେଳେ ମୁଁ ଏଇ ଲାଇନ୍କି ଆସିଥିଲି, ମୋର ସେତେବେଳେ ଡ୍ୟାନ୍ସ କରୁଥିଲି, ମାନେ ଏଜ୍ ହେଇନଥିଲା ମାନେ ଆକ୍ଟିଂ କରିବା ପାଇଁ। ଏବେ ଯେମିତି ପିଲାମାନେ ଆସିକି ସଡ଼ନଲି କାମ ପାଇଯାଉଛନ୍ତି, ଆମ ବେଳେ ସେତେ ଇଏ ନଥିଲା, ଏତେ ସ୍କୋପ୍ ନଥିଲା। ସମସ୍ତେ ମାନେ ଏବେ ସଡ଼ନଲି ଆସିକି ସାଙ୍ଗେ ସାଙ୍ଗେ ହିରୋଇନ୍ର ଚାନ୍ସ ପାଇଯାଉଛନ୍ତି।
ଏବଂ ଏବେ ଲୋକମାନେ ମଧ୍ୟ ପରିବାରରେ ଟିକେ ପ୍ରୋତ୍ସାହନ ଦେଉଛନ୍ତି। ସେତେବେଳେ ତ ପୁରା ମୁଁ କହିବି ଅଥେଣ୍ଟିକ୍ ଫ୍ୟାମିଲି ଯାହାକୁ କହନ୍ତି, କନଜରଭେଟିଭ ଫ୍ୟାମିଲି, ଅର୍ଥୋଡକ୍ସ ଫ୍ୟାମିଲି ଭିତରେ ସେମାନଙ୍କ ସହ ଝଗଡ଼ା କରିବା, ଲଢ଼ିବା, ମାନସିକ ଅଶାନ୍ତି ଭିତରେ ଆସି ଗୋଟେ କାମ କରିବା ହିଁ ବହୁତ ବଡ଼ ଚ୍ୟାଲେଞ୍ଜ।
ହଁ, ବହୁତ ଚ୍ୟାଲେଞ୍ଜ ଥିଲା। ମୁଁ ଯେତେବେଳେ ଘରେ କହିଥିଲି ଯେ ଏ ଲାଇନ୍କି ମୁଁ ଆସିବି ବୋଲି, କିନ୍ତୁ ମୁଁ ଜାଣିନଥିଲି ଯେତେ ମାନେ ସେତେବେଳେ ମାନେ ପଇସାଟା ମୁଁ କମେଇବି, ମୋ ଏମିତି ମୋ ଘର ଚଳେଇବି, ସେମିତି ମୋ ମାନେ ମାଇଣ୍ଡରେ ନଥିଲା। ମୋର ଗୋଟେ ଲକ୍ଷ୍ୟ ଥିଲା, ମୁଁ ସେ ଲାଇନ୍କି ଯିବି, ନାଚିବି, ଗାଇବି।
କାହିଁକି ଆପଣଙ୍କୁ ମଞ୍ଚ ଏତେ ଭଲ ଲାଗୁଥିଲା? କାହିଁକି କଳାକାରମାନେ ଆପଣଙ୍କୁ ଏତେ ନିଜର ଲାଗୁଥିଲେ?
ସେତେବେଳେ ମୋର ମାନେ ଟିକେ ମାନେ ଛୁଆଳିଆ ମାଇଣ୍ଡ ଥିଲା। ମୋର ଗୋଟେ ଲକ୍ଷ୍ୟ ଥିଲା, ମୁଁ ସେ ଲାଇନ୍କି ଯିବି। ଯେତେବେଳେ ମୁଁ ଯାତ୍ରା ଦେଖିଯାଏ, ଛୋଟ ହେଇଥିଲି, ମୋତେ ଭଲ ଲାଗେ ଯେତେବେଳେ ସମସ୍ତେ ମେକଅପ୍ ହେଇଥିବେ, ଏମିତି ଲିପଷ୍ଟିକ୍ ଲଗେଇଥିବେ, ମୋତେ ଭାରି ଖୁସି ଲାଗେ ଦେଖିଲେ।
କେବେ ରାତି ଅନିଦ୍ରାକୁ ଡରୁନଥିଲେ ସେତେବେଳେ ଯେ ଏମାନେ ରାତି ରାତି ଅନିଦ୍ରା ରହୁଛନ୍ତି, ମୁଁ ଯଦି ସେ ଦୁନିଆକୁ ଯିବି ମୋ ପାଇଁ ବି ଦିନ ରାତି ପାଲଟିଯିବ, ରାତି ଦିନ ପାଲଟିଯିବ, ଏ କଥା କେବେ ଆସୁଥିଲା ମାଇଣ୍ଡରେ?
ସେତେବେଳେ ମୁଁ ବୁଝିପାରୁନଥିଲି। ମୋର ଗୋଟେ ଲକ୍ଷ୍ୟ ଥିଲା ଯେ ମୁଁ ସେ ଲାଇନ୍କି ଯିବି, ନାଚିବି, ଗାଇବି, ସମସ୍ତେ କେମିତି ମେକଅପ୍ ହେଇକି ବାହାରୁଛନ୍ତି, ଏଇଟା ମୋର ଲକ୍ଷ୍ୟ ଥିଲା। ଆମ ମନ ଭିତରେ ଗୋଟେ ଆଗ୍ରହ ଥିଲା ଗୋଟେ। ଯେତେବେଳେ ମୁଁ ଘରେ ଥିଲି, ସ୍କୁଲ ଫଙ୍କସନ୍ ମାନେ ଆମ ତ ଗାଁରେ ଆମର ଯେମିତି ଆମର ବ୍ରାହ୍ମଣ ମାନେ ଶାସନରେ ଗଣେଶ ପୂଜା ହୁଏ, ସେତେବେଳେ ସବୁ ଗୀତ ମାନେ ସବୁ ଗାଆନ୍ତି। ସେତେବେଳେ ମୁଁ ବି ସେତେବେଳେ ହଁ, ମୁଁ ବି ସେତେବେଳେ ଗାଇଦିଏ।
ମେଲୋଡ଼ି।
ସେତେବେଳେ ଭଜନ ଫଜନ ଯାହା ଥାଏ, ସେତେବେଳେ ମୁଁ ଛୋଟବେଳେ ଗାଇ ଦେଉଥିଲି।
ତ ଆମେ ଏବେ ପ୍ରଥମେ ଗାୟିକା ପୂଜାଙ୍କୁ ଟିକେ ଚିହ୍ନିବା।
ତାପରେ ଅଭିନେତ୍ରୀ ପୂଜାଙ୍କ ପାଖକୁ ଆସିବା। ଦ୍ୱିପଦ ଗୀତ ଯେଉଁଥିରୁ ଆପଣ ଆରମ୍ଭ କରିଥିଲେ ଆପଣଙ୍କ କ୍ୟାରିୟର।
ଚାଲି ରଥର ପଦ୍ମ ଫୁଟେ, ହସରେ ଝରେ ମହୁ, ଆଖି ଦୁଇଟି ନୀଳ ସାଗର, କଥା ତ କୋଇଲି କୁହୁ। ଏତିକି। ମାନେ ଟିକେ ମାନେ ଗୀତ ପ୍ରତି ଏତେ ଧ୍ୟାନ ଦେଇନି। ସେ ଛୁଆବେଳେ ଯାହା ଗାଉଥିଲି, ଟିକେ ଅଭ୍ୟାସଟା ଛାଡ଼ି ଯାଇଛି।
ଯେଉଁ ନିଷ୍ପତ୍ତି ନେଇ ଆପଣ ଦୀର୍ଘ 22 ବର୍ଷ ଧରି ଆଗକୁ ଆସିଛନ୍ତି, କେବେ ପଛକୁ ଫେରିକି ଦେଖିଲେ ଆପଣଙ୍କ ସଂଘର୍ଷର ଦିନ, କେବେ ଲାଗେ ଯେ ଜୀବନରେ ମୁଁ ଭୁଲ ନିଷ୍ପତ୍ତି ନେଇଛି, ନା ସେଦିନ ଛୁଆବେଳେ ନେଇଥିବା ସେ ନିଷ୍ପତ୍ତି ଉପରେ ଆପଣ ଆଜି ବି ଗର୍ବ ଅନୁଭବ କରନ୍ତି?
ନାଇଁ, ମୁଁ ଠିକ୍ ନିଷ୍ପତ୍ତି ନେଇଛି। ସେତେବେଳେ ମୁଁ ଛୁଆଳିଆ ମାଇଣ୍ଡରେ ଚାଲି ଆସିଥିଲି। ପଇସା କ'ଣ ମୁଁ ଜାଣିନଥିଲି। ମୋର ଗୋଟେ ଲକ୍ଷ୍ୟ ଥିଲା ଯେ ମୁଁ ଏଇ ଲାଇନ୍କି ଯିବି, କାମ କରିବି। ପଇସାକୁ ମୁଁ ଚିହ୍ନି ନଥିଲି। ଏବେ ଯେମିତି ପଇସାକୁ ସବୁ ଯିଏ ଆସୁଛନ୍ତି ସଡ଼ନଲି ଚିହ୍ନି ଯାଉଛନ୍ତି, ସେତେବେଳେ ଏତେ ଇଏଟା ନଥିଲା ନା। ଆଉ ଏବେ ତ ହଁ, ସେତେବେଳେ ମୁଁ ବର୍ଷେ 2 ବର୍ଷ ସେମିତି ମୋର ପଇସା ନେଇନି, ସେମିତି ରହିଛି।
ପେମେଣ୍ଟ ବି ଏତେ ବେଶୀ ନଥିଲା।
ମାନେ ଏବେ ବୁଝୁଛି ମାନେ ପଇସାର ମହତ୍ଵ କ'ଣ।
ପ୍ରଥମେ ହିରୋଇନର ସୁଯୋଗ ଆପଣଙ୍କୁ କିଏ ଦେଇଥିଲେ ଆଉ ସେତେବେଳେ କେତେ ବୟସ ହେଇଥିଲା ଆପଣଙ୍କୁ? କିଏ ଚିହ୍ନିଥିଲେ ଯେ ନା, ଆ ଭିତରେ ବହୁତ ପ୍ରତିଭା ଅଛି, ବହୁତ କଳା ଅଛି, ଟିକେ ସୁଯୋଗ ଦେଲେ ଝିଅଟା ଆଗକୁ ବଢ଼ିବ?
ନା, ଯେତେବେଳେ ମୁଁ ଡ୍ୟାନ୍ସ କରୁଥିଲି ସେତେବେଳେ ମୋତେ ଏଜ୍ କମ୍ ହୋଇଥିଲା। ତାପରେ ଶିବାନୀରେ ଆମର ଯେଉଁ ଓନର୍ ଅଛନ୍ତି ଟୁନା ବାବୁ, ସେ ମୋତେ କହିଥିଲେ, ପୂଜା, ତୁ ତାର ଫିଗର ଅଛି, ତୁ ଛୋଟ ଛୋଟ ହିରୋଇନ୍ ରୋଲ୍ କର। ମୁଁ ତାଙ୍କୁ ଷ୍ଟାର୍ଟିଂରୁ ମନା କରିଥିଲି, ମୁଁ ନାଇଁ, ମୁଁ ହିରୋଇନ୍ କରିବିନି। ସମସ୍ତେ କହୁଛନ୍ତି କ'ଣ କମେଡ଼ି କଲେ ଫ୍ରି ହେଇପାରିବ। ମାନେ ଆର୍ଟିଷ୍ଟ ଯିଏ ବଡ଼ ବଡ଼ ଆର୍ଟିଷ୍ଟ ଥାଆନ୍ତି, ସେମାନେ କୁହନ୍ତି ଯେ କମେଡ଼ି ଯିଏ କରିବ ସେ ସବୁ ଆକ୍ଟିଂ କରିପାରିବ।
ମାନେ ସେ ଯୋଉ ଲାଜ, ସେ ଜିନିଷଟା ଆଉ ଆପଣଙ୍କ ଭିତରେ ରହିବନି କି ଷ୍ଟେଜ୍ ଫିୟରଟା ଆପଣଙ୍କୁ ଆସିବନି।
ମାନେ ଫ୍ରିନେସଟା ହେଇଯିବ, କାରଣ ମୁଁ ଡ୍ୟାନ୍ସରୁ ଫ୍ରି ହେଇଯାଇଛି। ଡ୍ୟାନ୍ସରୁ ମୁଁ ଅଲରେଡ଼ି ଫ୍ରି ହେଇଯାଇଛି। ଯେତେବେଳେ ସେ କହିଥିଲେ, ମାନେ ହଁ, ବଡ଼ମାନେ କ'ଣ କହୁଛନ୍ତି ଦେଖିବା, ଯେ କମେଡ଼ି କଲେ ତୁମେ ସବୁ ଟାଇପ୍ର ରୋଲ୍ କରିପାରିବ। ମୁଁ କମେଡ଼ି କଲି। କମେଡ଼ି କଲା ପରେ ମୁଁ ପୁରା ମାନେ ଫ୍ରି ହେଇଗଲି।
କୁହାଯାଏ କମେଡ଼ିଟା ଭାରି କଷ୍ଟ, ତାର ଗୋଟେ ଟାଇମିଂ ଅଛି। ଆଉ ମାନେ ହସିବା କାନ୍ଦିବା ଅପେକ୍ଷା ମୁଁ କହିବି ଯିଏ ବେଶୀ ହସାଏ ସେ ଜିନିଷଟା ଭାରି କଷ୍ଟ।
ମଣିଷ ସଡନଲି ରାଗିଯିବ, ସଡନଲି କନ୍ଦେଇ ପାରିବ, କିନ୍ତୁ ହସିବାଟା ଏତେ ସହଜ ନୁହଁ। ସେତିକି ମଜାଳିଆ କଥା କହିଲେ ଲୋକ ହସିବେ।
That two ଜଣେ ଝିଅ ହେଇକି କେମିତି ଆପଣଙ୍କୁ ଏସବୁ ଜିନିଷ ଶିଖିଲେ ଆପଣ ବା ଆପଣଙ୍କୁ ଏ ଦିଗରେ କିଏ ଗାଇଡ୍ କଲେ ବୋଲି କହିବେ?
ଗାଇଡ଼ କଲେ, ମୁଁ ଯେତେବେଳେ ମା ବାବୁଙ୍କୁ କହିଥିଲି, ସିଏ ହେଉଛି ନାଇଁ କହିଲେ, ନାଇଁ, ତୁ ଯଦି ଯେଉଁଟା ଚାହୁଁଛୁ ସେଇଟା କର। ଯଦି ତୁ କମେଡ଼ି କରିବାକୁ ଚାହୁଁଛୁ, ତୁ କମେଡ଼ି କର। କମେଡ଼ି କଲେ ବି ମାନେ ସବୁ ଫ୍ରି ହେଇଯିବ, ନର୍ଭସନେସଟା କମିଯିବ ଏଇଟା। କାହିଁକିନା କମେଡ଼ିଟା ଗୋଟେ ଚୁଲବୁଲି ନଟଖଟି ଝିଅଟା ନା। କମେଡ଼ି କଲି। କମେଡ଼ି ପରେ ଆଜି ଯଦି ମୁଁ ଏଇ ଜାଗାରେ ଅଛି, ହିରୋଇନ୍ ବୋଲି ଲୋକ ଚିହ୍ନିଛନ୍ତି ଯେ ମାନେ ମୁଁ କହିଲି।
ଯାତ୍ରା ସରିଗଲା ପରେ ଯେତେବେଳେ ଆପଣ ଗ୍ରୀନ୍ ରୁମ୍ରେ ମେକଅପ୍ ଛଡ଼ଉଥିବେ ବା ନିଜର କିଛି କାମ କରୁଥିବେ, ଦର୍ଶକ ବାହାରେ ଅପେକ୍ଷା କରିଥାନ୍ତି ଯେ ଭଲ ଲାଗିଲା ଜୀବନ୍ତ ଅଭିନୟ, ଟିକେ କମ୍ପ୍ଲିମେଣ୍ଟ ଦେବା ପାଇଁ।
ଦର୍ଶକମାନେ ଆମ ପେଣ୍ଟି ରୁମ୍କୁ ଆସିବାକୁ ଦିଅନ୍ତିନି। ଜଷ୍ଟ ଆମେ ତଳକୁ ଓହ୍ଲେଇଲା ବେଳେ ସେ ଆସିକି ସବୁ ହାଜର ହେଇଯାଇଥିବେ।
କ'ଣ କୁହନ୍ତି ସେମାନେ?
ବହୁତ ଭଲ ପାଆନ୍ତି। କେବେ ମୋର ମାନେ ମେଜର କ୍ୟାରେକ୍ଟର କରିବା ହେଉଛି ଏଇଥିରେ। ୟା ଆଗରୁ ମୁଁ କରୁଥିଲି, ଏଠୁ ଟିକେ ଡାଉନ୍, ମାନେ ଟିକେ ଇଏରେ ରହୁଥିଲା। ମାନେ ଆମର ଯେହେତୁ ମିଟୁ ନାପା, ନଳିନୀ ଆପା ସେମାନେ ଥିଲେ, ସେମାନେ ଥିବା ଅବସ୍ଥାରେ ମୁଁ ଆସିଥିଲି। ଆମ ତିନି ଜଣଙ୍କୁ ନେଇକି ନାଟକ ହୁଏ। ତାଙ୍କ ଅନୁସାରେ ତାଙ୍କର କାମ ପଡ଼େ। ଧର ତାଙ୍କର ସିଏ ମୋ ବଡ଼ ଭଉଣୀ ହେଲେ ମୁଁ ତାଙ୍କ ସାନ ଭଉଣୀ, ଏଇ ଟାଇପ୍ରେ ପଡ଼େ। ସେ ଭାଉଜ ହେଲେ ମୁଁ ତାଙ୍କ ନଣନ୍ଦ, ଏମିତି କାମ ପଡ଼ୁଥିଲା। କିନ୍ତୁ ଏଇ ନାଟକରେ ଟୋଟାଲି ମାନେ ଯେ ମେଜର, ମାନେ ପୁରା ମେଜର ହେଲା। କିନ୍ତୁ ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ଗୋଟେ ଯେଉଁ ନାଟକରେ ମୁଁ ଫାଷ୍ଟ ମେଜର କଲି, ସେ ନାଟକଟା ବହୁତ ହିଟ୍ ହେଲା।
ଏବେ ଆପଣଙ୍କୁ ଅସୁବିଧା ହୁଏନି ଛୋଟ ଝିଅ ଆପଣଙ୍କର, ତାକୁ ଦେଖିବା, ତା ପାଠପଢ଼ା ଦେଖିବା? କୁହାଯାଏ ନା ଜୀବନରେ ସବୁ ଚରିତ୍ର ଗୁଡ଼ାକ ରିପ୍ଲେସ୍ ହେଇପାରନ୍ତି, କିନ୍ତୁ ମାର ଚରିତ୍ରଟା ଇରିପ୍ଲେସେବଲ୍।
ନାଇଁ, ମୋର ଦୁଇଟା ଝିଅ, ଦୁଇଟା ଝିଅ ମୋର। ସବୁ ତା ମାମୁଁ ଘରେ ରହୁଛନ୍ତି। ମୋ ବାପା ମା ଅଛନ୍ତି, ସେଠି ରହୁଛନ୍ତି। ମୋ ଭାଇ ଭାଉଜ ସମସ୍ତେ ଅଛନ୍ତି। ମୋ
କେବେ ମନ ଟାଣେ ଯେ ଟିକେ ଅଧିକ ସମୟ ତାଙ୍କୁ ଦେଇଥାନ୍ତି?
ନା, ସେଇଟା ବହୁତ ଦୁଃଖ। ଆଉ ଲୋକମାନଙ୍କୁ ହସଉ କନ୍ଦଉ, କିନ୍ତୁ ଛୁଆଙ୍କୁ ଆମେ ସମୟ ଦେଇପାରୁନା, ସେଇଟା ଟିକେ ବହୁତ କଷ୍ଟ ଲାଗେ।
କୁହନ୍ତୁ।
ଛୁଆଙ୍କୁ ସମୟ ଦେଇପାରୁନା। ସେ ବି ବହୁତ ଖୋଜନ୍ତି। ମାନେ ଏବେ ମୋ ସେ 5 ବର୍ଷର ଝିଅ, ଯେତେବେଳେ ମୁଁ ଘରକୁ ଯାଏ, ମାନେ ସେ କୁଣ୍ଢେଇ ପକାଏ, ମାମା ମାମା କହି ଦୌଡ଼ି ଆସେ। ବେଳେବେଳେ ମୋର ଭାଇ ଝିଅଟା 6 ବର୍ଷର, ମୋ ଝିଅ 5 ବର୍ଷର। ସିଏ ମାନେ ସେ ଛୋଟ ପିଲାଟା ନା, ସେ କହିଦିଏ ମୋ ବାବା ଅଛି, ମୋ ମାମା ଅଛି। ସିଏ ସେଇଠୁ କହିବ, ମୋ ବାବା ନାହିଁ, ମୋ ମାମା ନାହିଁ। ମୋ ମା ତାକୁ କୋଳରେ ଧରିକି ଶୁଏ। ସେଟା ମୋ ମା ଅନୁଭବ କରେ, ମୋ ମା କାନ୍ଦେ। ତାପରେ ମା ମୋତେ ପର ମୁହୂର୍ତ୍ତରେ କହେ, ମୋ ଭାଇ ଝିଅ ନାଁ ଗୁଲୁ, ମୋ ଝିଅ ନାଁ ସିଲୁ।
ସେ ଏମିତି କହିଲା, ଆଉ ଝିଅ କହିଲା ମୋ ବାବା ନାହିଁ ଆଉ ମୋ ମାମା ତ ନାହିଁ। ସେଇଟା ମୋତେ ବହୁତ, ମୋ ମାଆ ଯେତେବେଳେ କହେ ବହୁତ କଷ୍ଟ ଲାଗେ। ଛୁଆ ସ୍ନେହ ମମତା ପାଆନ୍ତିନି ଆମେ। ମୁଁ ବହୁତ ବେଳେ ମାଆକୁ ପଚାରେ, ଝିଅ କିଛି କହୁଛି, ମାନେ ଯେଉଁ ପିଲାମାନଙ୍କର ଯେଉଁ ପାଟି ଧୀରେ ଧୀରେ ଫିଟେ।
ନିଶ୍ଚୟ ଆଜିକାଲିକା ଛୁଆମାନେ ବହୁତ ସେମାନେ କ୍ୟୁରିୟସ୍, ତାଙ୍କ ମାଇଣ୍ଡ ବହୁତ ଚାଲେ, ସେମାନେ ଏକାବେଳକେ 10ଟା ପ୍ରଶ୍ନ ପଚାରନ୍ତି ଏବଂ ଆଖପାଖ ପରିବେଶକୁ ଦେଖିଲେ ସେମାନଙ୍କ ମନରେ ବି ଆସେ ଯେ ମୋ ବାପା ମା ମୋତେ ସମୟ ଦେଉନାହାନ୍ତି, ହୁଏତ ଆଜି ନହେଲେ ଆସନ୍ତାକାଲି ସେମାନଙ୍କୁ ମଧ୍ୟ ସେ ଜିନିଷ ବାଧିବ ବା ସେମାନେ ଆପଣଙ୍କୁ ପ୍ରଶ୍ନ କରିବେ, କିନ୍ତୁ ଆପଣ ସେଇମାନଙ୍କ ପାଇଁ ନିଜ ତ୍ୟାଗ କରୁଛନ୍ତି, ସେଇମାନଙ୍କ ଜୀବନକୁ
ହଁ, ତ୍ୟାଗ କରୁଛୁ, ସେଇଟା ବହୁତ କଷ୍ଟ। ସିଏ ମା, ମୁଁ ଯେତେବେଳେ ମା ପଚାରେ, ମୋ ଝିଅ କିଛି କହୁଛି ନା, ଯେଉଁ ଆଜିକାଲି ପିଲାମାନେ ଯେଉଁ ଧୀରେ ଧୀରେ ବଡ଼ ହେଲେ ତାଙ୍କ କଥାଟା ଯେଉଁ ଆସେ, ଯେଉଁ କହନ୍ତି, ସେଇଟା ଆମେ ଅନୁଭବ କରିପାରିଲୁନି ଯେ ପିଲାଟା କ'ଣ କହୁଛି। ମା କହେ ସେଇଟା ଏମିତି କହିଲା, ସେମିତି କହିଲା। ଯେଉଁ ଛୁଆମାନଙ୍କର ଯେଉଁ ନଟଖଟିଟା, ସେଇଟା ଆମେ ଅନୁଭବ।
ମାନେ ବଢ଼ିଲା ପିଲାଙ୍କୁ ଦେଖିବା ଇଏ ଗୋଟେ ବହୁତ ଟ୍ରିଟ୍ ଟୁ ଆଇଜ୍ କୁହାଯାଏ।
ହଁ, ବଡ଼ ଝିଅ ତ ବଡ଼ ହେଇଗଲାଣି, ସେ ଏତେ ଇଏ ନାହିଁ। ସାନ ଖୋଜୁଛି ବେଳେବେଳେ, ପହଞ୍ଚିଲେ ମାମା ତୁ ପଳେଇବୁ, ମୁଁ କାନ୍ଦିବି ତୋ କଥା।
କେତେ ମାସକୁ ଥରେ ଘରକୁ ଯାଆନ୍ତି ପୂଜା?
ନାଇଁ, ଏବେ ତ ଟିକେ ସୁବିଧା ହେଇଗଲାଣି। ପାଖାପାଖି ପଡ଼ିଲେ ଆମେ 100 କିଲୋମିଟର, 50 କିଲୋମିଟର ପଡ଼ିଲେ ଆମେ ପଳଉ। ବାକି ଯେତେବେଳେ ଆମର ପଶ୍ଚିମ ଓଡ଼ିଶା ସେପଟ ସାଇଡ଼ 4 ମାସ 3 ମାସ ପଳାଏ, ସେ ସେମାନେ ଆସିପାରୁନା, କାରଣ 400 500 କିଲୋମିଟର ହେଇଯାଏ। ଆସିକି ଆଉ ରିଟର୍ଣ୍ଣ କରିକି ଯାତ୍ରା କରିବାଟା ବହୁତ ମାନେ ଅସମ୍ଭବ ହେଇଯିବ।
ଗୋଟିଏ ନାଟକ କରିଛନ୍ତି, ସେ ସବୁ ମାଇଣ୍ଡରେ ଆପଣଙ୍କର ରେକର୍ଡ ହେଇକି ରହିଯାଇଥିବ ସଂଳାପ, ତା ଭିତରୁ ଆପଣ ଭଲ ପାଉଥିବା ବା ପସନ୍ଦ କରୁଥିବା ଧାଡ଼ିଟିଏ ଶୁଣିବା।
ହଁ ବାବୁ, ଭାଗ୍ୟ ଦୋଷେ ହରିଶ୍ଚନ୍ଦ୍ର ପୋଡ଼ିଥିଲେ ଶବ, ଭାଗ୍ୟ ଦୋଷେ ନଳ ରାଜା କାଟିଥିଲେ ଘାସ। ମୋ ଭାଗ୍ୟ ମୋ ପାଇଁ ବୈରୀ ସାଜିଛି ବାବୁ। ମୋର ସମସ୍ତେ ଥିଲେ, ଆଜି ମୋର କେହି ନାହାନ୍ତି। ଆଉ ଯିଏ ଥିଲେ ସମସ୍ତେ ମୋ ଠାରୁ ଦୂରେଇ ଗଲେ। ଆଉ ଯିଏ ଅଛି ସେ ମରଣ ସହ ଲଢ଼େଇ କରୁଛି ବାବୁ। ଟଙ୍କା ନହେଲେ ମୋ ସ୍ୱାମୀ ମରିଯିବେ। ଆପଣମାନେ ମୋତେ କିଛି ସାହାଯ୍ୟ କରନ୍ତୁ ବାବୁ। ମୁଁ ମୋ ସ୍ୱାମୀର ଜୀବନ ଭିକ୍ଷା ମାଗୁଛି।
ଯାତ୍ରା ଆର୍ଟିଷ୍ଟମାନଙ୍କୁ ଏବେ ବହୁତ ସିରିଏଲରେ ଫିଲ୍ମରେ ରୋଲ୍ ମିଳିଲାଣି ଏବଂ ସେମାନଙ୍କ ପାଖରେ ଏ ବିକଳ୍ପ ମଧ୍ୟ ଅଛି ଯେ ମୁଁ ଅନ୍ୟ କାମ କରିପାରିବି। ଯେଉଁ କଥା ଆପଣ କୁହନ୍ତି ଯେ ବେଳେବେଳେ ଲାଗେ ମୁଁ ମୋ ପରିବାରକୁ ସମୟ ଦେଇପାରେନି, ଆପଣଙ୍କୁ ବି ତ ଅନେକ ସୁଯୋଗ ଆସିଥିବ, କେବେ ଆପଣଙ୍କର ଛୋଟ ପରଦା ବା ବଡ଼ ପରଦା ଆଡ଼କୁ ମନ ବଳିନି?
ନାଇଁ, ମୁଁ ଯାଇଥିଲି ଯେତେବେଳେ ହର ସାର୍ ଥିଲେ ନା, ଆଜି ତ ସେ ଦୁନିଆରେ ନାହାନ୍ତି। ସେ ମୋତେ ଫିଲ୍ମକି ନେଇଥିଲେ। ସେତେବେଳେ ଯେତେବେଳେ ମୁଁ ଡ୍ୟାନ୍ସ କରୁଥିଲି ସାଥିରେ, ସେତେବେଳେ ମୋତେ ନେଇଥିଲେ। ତାଙ୍କର ଗୋଟେ 15-16 ବର୍ଷର ଝିଅ ଦରକାର ଥିଲା, ଆଉ ଟିକିଏ ଏଜ୍ ଦରକାର ଥିଲା। ସେତେବେଳେ ମୋତେ ବୟସ ହେଇନଥିଲା। ସେ ମେଜର କ୍ୟାରେକ୍ଟର ପାଇଁ ମୋତେ ବାଛିଥିଲେ। ସାର୍ଙ୍କ ସ୍ତ୍ରୀ ଯିଏ କହିଥିଲେ, ତାଙ୍କ ସାର୍ଙ୍କ ଘରେ ମୁଁ 2 ମାସ ରହିଛି। ହର ସାର୍ଙ୍କ ଘରେ ମୁଁ 2 ମାସ ରହିଛି। ସାର୍ କହିଲେ ପୂଜାକୁ ନିଅ। ମୁଁ ତାଙ୍କ ମ୍ୟାଡ଼ାମ୍ ଯିଏ କହିଲେ ପୂଜାକୁ ନିଅ। ନାଇଁ ନାଇଁ, ପୂଜାର ଏଜ୍ ହେଇନି, ସେ ଗୋଟେ ମ୍ୟାଚୁର୍ଡ଼ ଝିଅ ଦରକାର, ମିନିମମ୍ 18-19 ବର୍ଷର ହେଇଥିବା ଦରକାର। ପୂଜାଟା ଆମର ଟିକେ ଛୋଟ ହେଇଯାଉଛି, ସେତିକି ମାଇଣ୍ଡ ସେ ନେଇପାରିବେ କି ନାହିଁ। ପ୍ରଥମେ ମୋତେ ହର ସାର୍ ଦେଇଥିଲେ। ଆଜି ସେ ଦୁନିଆରେ ନାହାନ୍ତି। ଫିଲ୍ମ ଲାଇନ୍କି ସେ ନେଇଥିଲେ ମୋତେ। ତାଙ୍କ ଘରେ ମୁଁ 2 ମାସ ରହିଛି ପୁରା କଣ୍ଟିନ୍ୟୁ।
ହର ପଟ୍ଟନାୟକଙ୍କ ଘରେ 2 ମାସ ରହିଛନ୍ତି, ଯାହାଙ୍କୁ ଗୋଟେ ଅନୁଷ୍ଠାନ ବୋଲି କୁହାଯାଏ, ଯିଏ ଅନେକ କଳାକାର ଗଢ଼ିଛନ୍ତି।
2 ମାସ ରହିଛି। ହଁ, ତାଙ୍କ ଫ୍ୟାମିଲିରେ ମାନେ ତାଙ୍କର 2ଟା ଝିଅ, ମୁଁ, ଟୋଟାଲି ଆମେ ପୁରା ଘର ଭଳିଆ ମୁଁ ରୁହେ।
ତାଙ୍କୁ ଯେତେବେଳେ ଆପଣ ନିରୀକ୍ଷେଇ ଦେଖିଲେ, ସମସ୍ତେ ପ୍ରଫେସନାଲି ତାଙ୍କୁ ଦେଖୁଥିବେ, କିନ୍ତୁ ବ୍ୟକ୍ତିଗତ ଜୀବନରେ ଆପଣ ଯେହେତୁ ତାଙ୍କ ପରିବାର ଭିତରେ ରହିଛନ୍ତି, କୋଉ କୋଉ କଥା ହର ସାର୍ଙ୍କର ବେଶୀ ମନେ ପଡ଼େ ଆପଣଙ୍କୁ?
ସେ ମୋତେ ଝିଅ କରିଦେଇଥିଲେ, ଟୋଟାଲି ମୋତେ ଝିଅ କରିଦେଇଥିଲେ। ଯେତେ ସୁଟିଂ ନଥିବ ମୁଁ ଘରେ ଖାଇ ପିଇବି, ତାଙ୍କ 2 ଜଣ ଝିଅ, ମୁଁ ମାନେ ଘର ଭିତରେ ମୁଁ ପୁରା ଝିଅ ଭଳିଆ ହେଇକି ରହିଥିଲି। ଯେହେତୁ ସେ ମୋତେ ଏଇଥିପାଇଁ ଭଲ ପାଇଥିଲେ, ବହୁତ ବ୍ରାହ୍ମଣ ପିଲା ହେଲା, ଖାଲି ମଜାମସ୍ତି କରୁ ତା ଭିତରେ। ଆମେ ଯେତେବେଳେ ଛୋଟ ଛୋଟ ହେଇଥିବୁ ପୁରା ମଜାମସ୍ତି କରୁ ହେଲା।
ତାଙ୍କ ଝିଅଙ୍କ ବାହାଘର ହେଲା ଏବେ,
ହଁ, ସେତେବେଳେ ସାର୍ ତ ଚାଲିଗଲେଣି, ବହୁତ ଦିନର କଥା, ଆଉ ମୁଁ ବି ଯାଇପାରିନି।
ଝିଅମାନେ ଏବେ ମନେ ରଖିଛନ୍ତି ପୂଜାଙ୍କୁ?
ମନେ ରଖିଥିବେ ନା, ସେମାନେ ବହୁତ ଛୋଟ ଛୋଟ ହେଇଥିଲେ, ମୋଠୁ ସେ ସାନ ହେଇଥିଲେ ଆହୁରି ହେଲା। ତାଙ୍କ ବଡ଼ ଝିଅ ମୁଁ ବୋଧେ ସମାନ ଏଜ୍ର ହବୁ, ତାଙ୍କ ଯେଉଁ ସାନ ଝିଅ ଆହୁରି ଛୋଟ ହେଇଥିଲେ, ଟିକେ ମୋଟା ରଙ୍ଗ ହେଇଥିଲେ। ଆଉ ସାର୍ କହିବେ ମୋ ଝିଅ ସାଙ୍ଗରେ ତୁ ମିଶି ଯାଉଛୁ, ପୁରା ଆମେ ତିନି ଭଉଣୀ ଭଳିଆ ଦେଖାଯାଉ। ତାପରେ ଗୋଟେ ଫିଲ୍ମ ଆସିଥିଲା ପ୍ରିୟା ମୋ ପ୍ରିୟା ଫିଲ୍ମ। ତାପରେ ଯେଉଁ ଲାଇନ୍ରେ ଯାତ୍ରା ଲାଇନ୍ରେ ମୁଁ ଥିଲି, ସେ ମାଲିକ ଆଉ ଛାଡ଼ିଲେନି। ଯେହେତୁ ମୁଁ ସବୁଥିରେ ଲିଡ଼ିଂ କରୁଥାଏ, ସେ କହିଲେ ତୁ ପଳେଇଗଲା ବେଳକୁ ଏଠି ଅସୁବିଧା ହେଉଛି, ତୁ ଯାଉଛୁ ସେଠି ମାସେ 15 ଦିନ ଏମିତି ରହିଲା ବେଳକୁ ଏଠି ପ୍ରୋବ୍ଲେମ୍ ହେଉଛି ନା। ସେଠି ସାର୍ ହେଉଛି ସେଇଠି ପାର୍ଟିରେ ଗୋଟେ ନାଟକର ରୋଲ୍ କରିଥିଲେ। ସାର୍ ଯେଉଁଦିନ ଯିବେ ମୋତେ ସେଇଦିନ ନେଇକି ଯିବେ।
ଯେଉଁ କଥା ଆପଣ କହୁଥିଲେ ଯେ ମାଆଟେ ଝିଅର ଦୁଃଖ ବୁଝିପାରେ ଏବଂ ଆପଣଙ୍କର କେତେବେଳେ ମନ ଖରାପ ଥିବ କ'ଣ ଥିବ, ଆପଣ ମାଆଙ୍କ ସହ ନିଜ ଦୁଃଖକୁ ବାଣ୍ଟିଛନ୍ତି। ଜୀବନରେ ଆପଣଙ୍କର ମା ଆପଣଙ୍କୁ ଦେଇଥିବା ଏମିତି ପଦେ ଦୁଇ ପଦ ପ୍ରେରଣାଦାୟୀ କଥା ଯେଉଁଟା ଆପଣଙ୍କୁ ସବୁବେଳେ ମନେ ରହିବ ବୋଲି ଆପଣ ଭାବନ୍ତି?
ମୋ ବାପା ମା ତ ମୋ ଜୀବନ, ତାଙ୍କ ପାଇଁ ମୁଁ ଏ ଜାଗାରେ ଆଜି ପହଞ୍ଚିଛି। ଯେତେବେଳେ ମୁଁ ଡ୍ୟାନ୍ସ କରୁଥିଲି, ସେତେବେଳେ ମୋ ମା କହେ, ତୁ କେଉଁଦିନ ହିରୋଇନ୍ କରିବୁ ମୁଁ ଦେଖିବି। ମୋ ମାମୁଁ ଏ ଲାଇନ୍କି ଯଦି ମୋ ମାମୁଁ ବାପା ଆଣିକି ଛାଡ଼ିଥିଲେ, ଯେତେବେଳେ ମୁଁ ଡ୍ୟାନ୍ସ କରୁଥିଲି ସେତେବେଳେ ସେ କହିଲେ, ତୁ କେଉଁଦିନ ହିରୋଇନ୍ କରିବୁ। ତାପରେ ସେ ମନକୁ ବୁଝେଇଥିଲେ, ଝିଅ କିଣା ଛୋଟ ଅଛି, ସେ ଯେତେବେଳେ ତାର ମାନେ ମାଇଣ୍ଡ ଆସିଯିବ, ମାଲିକମାନେ ଚାହିଁବେ କାମ କରିବାକୁ, ସେ ଅଟୋମେଟିକ୍ ଦେବେ। ଏବେ ମୋ ମା ବହୁତ ଖୁସି, ଯେହେତୁ ମୁଁ ମେଜର କାମ କରୁଛି ଏଇ ନାଟକରେ, ଯେଉଁ ଗୋଟେ ନାଟକ ଯେଉଁ ଏତେ ଯେଉଁ ମାନେ ନାଁ ଚର୍ଚ୍ଚା ହେଇଯାଇଛି, ମୋ ଭାଇମାନେ, ମୋର ଦୁଇ ଭାଇ, ସେ ବହୁତ ଖୁସି। ସେ ସବୁବେଳେ କହନ୍ତି, ଆମ ନାନୀ କେଉଁଦିନ ମେଜର କ୍ୟାରେକ୍ଟର କରିବ। ଆଉ ମେଜର ପଡ଼ିଲା ଯେ ଗୋଟେ ଭଲ ମେଜର ପଡ଼ିଲା ପୁରା, ଯେମିତି ଲୋକ ପାଖରେ ମୁଁ
ପହଞ୍ଚି ପାରିଲେ।
ପହଞ୍ଚି ପାରିଲି, ସେ ଭାରି ଖୁସି।
କେବେ ପିଲାମାନେ ଆପଣଙ୍କର ମାଆଙ୍କୁ ମଞ୍ଚ ଉପରେ ଅଭିନୟ କରୁଥିବା ଦେଖିଛନ୍ତି?
ନାଇଁ, ବଡ଼ ଝିଅ ଆସେନି, ସିଏ ଟିକେ ଲାଇନ୍କି ତାର ଏତେ ଇଏ ନୁହଁ। ସେ ତାର ଘରେ ଖାଲି ମାନେ ପାଠ ପଢ଼ିବ, ଖାଇବ ପିଇବ, ଟିକେ ମୋବାଇଲ ଯଦି ଏମିତି ଦେଖିବ। ସେ ବଡ଼ ହେଲାଣି, କିନ୍ତୁ କାର୍ଟୁନ୍ ଦେଖିବ, ହେଲା, ତାର ଏତେ ଇଏ ନୁହଁ। ମୋ ସାନ ଝିଅ ଭାରି ଇଏ ହେଲା। ଏବେ ଆମର ପଡ଼ିଥିଲା ଖନ୍ତାପଡ଼ା।
ମାନେ ମୁଁ କହିବି ପୂଜା ହେଉଛନ୍ତି ଗୋଟେ ଭର୍ସାଟାଇଲ୍ କ୍ୟାରେକ୍ଟର, ଯିଏ ଗୀତରୁ ଆରମ୍ଭ କଲେ, ତାପରେ ନାଚ, ତାପରେ କମେଡ଼ି, ତାପରେ ହିରୋଇନ୍ ଆଉ ତାପରେ ଭିଲେନ୍। ମାନେ ଆପଣଙ୍କ ଜୀବନରେ ସବୁ ସେଡ୍ର ଚରିତ୍ର ଆପଣ କରିଛନ୍ତି। ଆପଣଙ୍କ ପାଇଁ କମ୍ଫର୍ଟ ଜୋନ୍ କେଉଁଟା? କେଉଁଟା ପାଇଁ ଆପଣ କହିବେ ଯେ ମୋତେ ବେଶୀ କଷ୍ଟ କରିବାକୁ ପଡ଼େନି, ଆଉ କେଉଁଟା ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ଚରିତ୍ର ଥିଲା?
ନାଇଁ, ସବୁ ଦେଖନ୍ତୁ, ସବୁଥିରେ କଷ୍ଟ ଅଛି। ମାନେ ଏମିତି କଷ୍ଟ କଲେ ଆମେ ଲୋକମାନଙ୍କ ପାଖରେ ପହଞ୍ଚି
ତଥାପି ଆମର ଗୋଟେ ଷ୍ଟ୍ରେଙ୍ଗଥ ଆଉ ୱିକ୍ ପଏଣ୍ଟ ଥାଏ ନା, ଯେ କାହାର କେଉଁ ପାଠଟା ଭଲ ହେଉଥାଏ। ଆପଣ ନେଗେଟିଭ୍ ଆଉ ପଜିଟିଭ୍ ଭିତରୁ ଯେମିତି ବହୁତ ଗୁଡ଼ାଏ ପଜିଟିଭ୍ କରିଛନ୍ତି, ଅଳ୍ପ
ନେଗେଟିଭ୍ ମୁଁ କୌଣସି ନାଟକରେ କରିନି, କେବଳ ଗୋଟିଏ ନାଟକରେ କରିଥିଲି, ଶେଷ ଫଗୁଣକୁ ଶେଷ ଶ୍ରାବଣ। ଗୋଟିଏ ନାଟକରେ ମୁଁ ନେଗେଟିଭ୍ କରିଥିଲି। ଆଉ ସବୁଥିରେ ମୁଁ ଯେବେଠୁ ହିରୋଇନ୍ କାମ ଯେବେଠୁ କଲିଣି, ମୋର ସବୁବେଳେ ପଜିଟିଭ୍। ନେଗେଟିଭ୍ ମୁଁ ଆଉ ସେ ଗୋଟିଏ ନାଟକରେ କରିଥିଲି, କିନ୍ତୁ ଲୋକ ଜାଣିଛନ୍ତି ପୂଜାର ସବୁବେଳେ ପଜିଟିଭ୍।
କେତେ ଗାଳି ଖାଇଛନ୍ତି କାମ ଶିଖେଇଲା ବେଳେ? ଡାଇରେକ୍ଟର ହୁଅନ୍ତୁ, ପ୍ରଡ୍ୟୁସର ହୁଅନ୍ତୁ, କେତେ ଗାଳି ଦେଇଛନ୍ତି ଭୁଲକୁ ନେଇକି?
ହଁ, ଗାଳି ଦେଇଛନ୍ତି ବେଶୀ। ଡ୍ୟାନ୍ସରେ ମୁଁ ଏତେ ଗାଳି ଶୁଣିନି, କାହିଁକିନା ମୁଁ ସଡ଼ନଲି ନାଚଟା ମୁଁ ପୁରା ଧରିଦିଏ। ଆଉ କମେଡ଼ି ତ କମେଡ଼ି ଗୋଟେ ମଜାଳିଆ ଜିନିଷ, ମାନେ ଆମେ ଯେଉଁ ତିନି ଜଣ ଥାଉ ତାକୁ ମାନେ କ୍ୟାଚ୍ କରିକି ନେଇଯାଉ। ବାକି ହିରୋଇନରେ ଏତେ ଏବେ ଆଉ ଗାଳି ଦେଉନାହାନ୍ତି, ଏବେ କହିଦେଉଛନ୍ତି ଭଲରେ ସବୁ। ଏତେ କେତେବେଳେ ସାର୍ ମାନେ କ'ଣ କେମିତି କ'ଣ କରୁଛୁ, ସେମିତି କରୁଛୁ, ଏମିତି କର, ହେଲା। ତାପରେ ଏବେ ପିଲା ତ ସବୁ ଜାଣିଗଲେଣି ନା, ଯଦି କେଉଁଠି ଟିକେ ହେଲା ବଡ଼ ବଡ଼ ଆର୍ଟିଷ୍ଟ ମାନେ ବି କହିଦେଉଛନ୍ତି।
ନିଶ୍ଚୟ। ଆପଣଙ୍କ ଜୀବନର ଆଉ କିଛି ସଂଘର୍ଷର କାହାଣୀ ଶୁଣିବା ଆପଣଙ୍କର।
ସଂଘର୍ଷ ବହୁତ ଅଛି। ଏବେ ରିସେଣ୍ଟଲି ଗୋଟେ ଘଟଣା ଘଟିଗଲା, ମୋ ଶାଶୁ ଚାଲିଗଲେ ଏଇ ମାସେ ଦେଢ଼ ମାସ ହେଲା।
ଆଜ୍ଞା।
ତାଙ୍କର ଦୁଇଟା କିଡ଼ନୀ ଫେଲିଓର ହେଇଯାଇଥିଲା। ସେ ଦିନଟା ମାନେ ଦୁଃଖ ତ ବହୁତ ଅଛି, ମାନେ ଶବ ମେଡ଼ିକାଲରୁ ଶବ ପଠେଇକି ଆମେ ଯାତ୍ରା କରିଛୁ। ସେମାନେ ଡିକ୍ଲେୟାର କଲେ 2:30 ବେଳେ ଯେ ଆଜି ମା ଆଉ ନାହାନ୍ତି ବୋଲି। ତାଙ୍କର ପ୍ରୋସେସିଂ କାମ ଅଛି, ଲେଖାପଢ଼ା କରିକି ଛାଡ଼ିବେ, ମାନେ ସବୁ ଯେତେବେଳେ ବାହାର କଲେ ସନ୍ଧ୍ୟା 6ଟା ବାଜିଲାଣି। ସେଦିନ ଆମର
ସ୍ୱାମୀ ସେଦିନ ବହୁତ କାନ୍ଦୁଥିବେ ମାଙ୍କୁ ହରେଇକି।
ବାପା ମା, ତାଙ୍କ ମା କିଏ, ମୋ ମା କିଏ, ସିଏ ପୁଅ ହେଇକି ଟିକେ ଧୈର୍ଯ୍ୟ ଧରିଥିଲେ, ମୁଁ କିନ୍ତୁ ଟୋଟାଲ୍ ଧୈର୍ଯ୍ୟ ଧରିପାରିନଥିଲି। ଏଇ ଭାଗ୍ୟ ନାଟକ ଥିଲା, ଏଇ ଭାଗ୍ୟ ନାଟକ ଥିଲା, ଲୋକ ପୁରା ପ୍ୟାକ୍।
ମାନେ ଡେଟ୍ ଦିଆ ହେଇଥିବ, ଦର୍ଶକ ଆସି ବସିଥିବେ, କିନ୍ତୁ ଆପଣଙ୍କ ଘରେ ସବୁ ଉଠୁଥିବ।
ମାନେ ସନ୍ଧ୍ୟାବେଳେ ଘଟଣା ଘଟୁଛି ନା, ସେତେବେଳେ ଆମର ଏଇ ନାଟକର ବହୁତ ଶୀଘ୍ର ଟିକେ ଟିକଟ ସରିଯାଏ, ଫାଷ୍ଟ ନାଇଟ୍ ଯାତ୍ରା। ମାନେ ସିଏ ମାନେ ମାଇଣ୍ଡଟା ଟିକେ ଅଲଗା ଟାଇପ୍ର ଲାଗୁଥାଏ। ସବୁ ଆମେ ମୋ ଦିଅର ଆସିଥିଲେ, ମୋ ନଣଦେଇ ଆସିଥିଲେ, ସେମାନେ ସବୁ ଘରକୁ ନେଇଗଲେ। ତାର ବାବୁଙ୍କୁ ଫୋନ୍ କରାହେଲା, ବାବୁ କହିଲେ ତୁ ଗୋଟେ କାମ କର, ପୂଜାକୁ ଛାଡ଼ି ଦେଇକି ତୁ ନହେଲେ ଯା, ମାଆର ଶବଦାହ କରିକି ଆସିବୁ। ତାପରେ ଯେତେବେଳେ ମୋତେ ଛାଡ଼ିଲେ, ଘରକୁ ଫୋନ୍ କଲେ, ଘରେ ମନା କଲେ, କହିଲେ ନାଇଁ 4 ଘଣ୍ଟା ଲାଗିବ, ଲୋକ ଅଛନ୍ତି ସବୁ, ମାନେ ସିଏ ଆଉ ଅପେକ୍ଷା କରିବେନି ନା, ଶୀତ ଦିନଟା ଅପେକ୍ଷା କରିବେନି ଏତେ ସମୟ, ତୁ ଆସେନା, ତୁ ସକାଳୁ ଆସିବୁ। ସେଇଟା ମୋତେ ବହୁତ କଷ୍ଟ ଲାଗିଥିଲା। ମାନେ ମୁଁ ଗୋଟିଏ କଥା ମୋ ମାଇଣ୍ଡରେ ପଶିଥାଏ, ମୁଁ ଡାଇଲଗ୍ କହିପାରିବି ନା ନାହିଁ। ରାତି ସାରା ମୋର ଏଇ ନାଟକରେ ମାନେ ଗୋଟେ ଦୁଇଟା ସିନ୍ ପରେ ଟୋଟାଲି ରାତି ସାରା ମୋର ଇମୋସନ୍ କାମ। ଏତେ କଷ୍ଟ ଲାଗିଥିଲା, ମୁଁ ଭାବୁଥିଲି ମୁଁ ଡାଇଲଗ୍ ଭୁଲିଯିବି, କହିପାରିବିନି, ଆଉ ଯଦି ବହୁତ କାନ୍ଦିବି କଥା ବୁଝି ହେବନି, ମାନେ ଅଧିକ କାନ୍ଦିଲେ, କାହିଁକିନା ଆମେ ଯଦି ବାହାର ଜାଗାରେ କେଉଁଠି ନ୍ୟାଚୁରାଲ୍ ମାନେ ସତ କାନ୍ଦିଲେ କି
ଅଭିନୟ କରି କାନ୍ଦିବା ଆଉ କୋହ ଭିତରୁ ଆସିବା ଭିତରେ ବହୁତ ଡିଫରେନ୍ସ।
ନାଇଁ, ଆମେ ଅଭିନୟ ଭିତରେ କାନ୍ଦିଲେ ବି ଆମକୁ କାନ୍ଦିବୁ, ତା ଭିତରେ ଲୋକଙ୍କୁ ଆବାଜଟା ମାନେ କଥାଟା କହିଲେ ଲୋକ ଶୁଣିବେ। ଆଉ ଅଧିକ ମାନେ ବହୁତ ଯଦି କୋହଟା ଛାତି ଫାଟି ମାନେ ସେ ଯେଉଁ କାନ୍ଦ, ଅଡ଼ିଏନ୍ସ କଥା ଶୁଣିପାରିବେନି ନା। ତାପରେ ସିଏ ବି ଜାଣିଗଲା, ଆଜିକାଲି ତ ମୋବାଇଲ ଯୁଗ ହେଇଗଲାଣି ନା, ଯେ ଆଜି କିଏ କେଉଁଠି ମାନେ ମଲେ କି କାହା ଘର କାହାର ଗୋଟେ ହେଲେ ସାଙ୍ଗେ ସାଙ୍ଗେ ଆମର ମୋବାଇଲ ଦ୍ୱାରା ସବୁ ଇଏ ହେଉଛି ନା। ଏତେ ମୋତେ କଷ୍ଟ ଲାଗିଥିଲା, ମୁଁ ଖାଲି ମାଇଣ୍ଡ ସେଟ୍ କରୁଥାଏ ମୁଁ କେମିତି କାମ କରିବି। ଷ୍ଟାର୍ଟିଂରୁ ମୋର ହସିବାର ସିନ୍ ଅଛି, ମଜାମସ୍ତି ସିନ୍ ଅଛି, ମାନେ ମୋ ହସଟା ମାନେ ମୋର ଏମିତି କେଉଁଠି ସେ ହସଟା ମୁଁ ହସୁଥାଏ ମୋ, କିନ୍ତୁ ଲୁହ ମୋ ହସ ମାନେ ଆମର ସେ ଆର୍ଟିଫିସିଆଲ ହସ, ଯେମିତି ଲୁହଟା ବହୁଥାଏ। ମୋ ସାଙ୍ଗରେ ଯିଏ ହିରୋ ରୋଲ୍ କରିଛନ୍ତି ଜିତୁ ଭାଇ, ସେ ଖାଲି ମୋ ପିଠିକି ଥାପୁଡ଼ି ଦେଉଥାନ୍ତି, ପୂଜା ତୁ ଧୈର୍ଯ୍ୟ ଧର ଆଉ ଡାଇଲଗ୍ କହ। ବେଳେବେଳେ ମୁଁ ଗୋଟେ ଜାଗାରେ ଦୁଇ ଜାଗାରେ ମୁଁ ଠିଆ ହେଇଯାଇଛି, ମାନେ ସେଟା ମାଇଣ୍ଡ ଅନ୍ୟମନସ୍କ ହେଇକି ମୁଁ ଠିଆ ହେଇଯାଇଛି। ଜାଣି ଅଡ଼ିଏନ୍ସ ବି ଜାଣିଥିଲେ।
କଥା କହୁ କହୁ ଅନେକ କାନ୍ଦିଲେଣି ଆପଣ, ଅନେକ ଦୁଃଖ ଆପଣଙ୍କ ଭିତରେ, କିନ୍ତୁ ଗୋଟେ କଳାକାର କେତେ ଖୁସି ବାଣ୍ଟିପାରେ ନିଜେ ଲୁହ ପିଇ, ତାର ଆପଣ ଗୋଟେ ଉଦାହରଣ ବୋଲି କହିବି।
ବହୁତ କଷ୍ଟ ଲାଗିଥିଲା ସେଦିନ ମୋତେ। ମୁଁ କେତେ ମାନେ ଶୀଘ୍ର ମାନେ ଖାଲି ଠାକୁରଙ୍କୁ ଡାକୁଥାଏ, ମୁଁ କେତେବେଳେ ମୋ କାନ୍ଦ ରୋଲଟା ପଳେଇ ଆସୁ। ମୁଁ ଯେତେ କାନ୍ଦିଲେ ବି ଲୋକ ଜାଣିପାରିବେନି। ଜଣେ ହସିବ କେମିତି ହସିବ? ସେପଟେ ଶାଶୁର ଶବ ପଡ଼ିଥିବ, ଯାହା ସେମାନେ ଫୋନ୍ କରିଥାନ୍ତି, ଭିଡ଼ିଓ କଲ୍ କରିଥାନ୍ତି ମୋ ଦିଅର ଯେ ବୋଉର ଶବ ପୋଡ଼ା ଚାଲିଛି। ଭାରି କଷ୍ଟ ଲାଗୁଥାଏ। ମୁଁ ଖାଲି ଛାତିକି ଚାପି ଚାପିକି, ଭଗବାନ ମୋ କାନ୍ଦ ସିନ୍ଟା ପଳେଇ ଆସୁ। ତାପରେ ମୋର ଯେତିକି ଆର୍ଟିଷ୍ଟ ଥିଲେ ସେ ବି ମୋତେ କୁଣ୍ଡେଇକି ଧରି କାନ୍ଦ, କାହିଁକିନା ସେ କାନ୍ଦଟା ଯେଉଁ ମାନେ ଛାତି ଫଟା କାନ୍ଦ, ଲୋକ ବି ଜାଣିପାରୁଥାନ୍ତି। କମିଟି ଲୋକ ଆସିକି ମୋତେ ବୁଝାଉଥାନ୍ତି, ମ୍ୟାଡ଼ାମ୍ ବ୍ୟସ୍ତ ହୁଅନି, କାନ୍ଦନି, ସିନି ତମେ ବି ଏଇ ହେଉଛ। ବହୁତ କଷ୍ଟ ହେଇଥିଲା। ସେ ବି ଇଏ ବି ବହୁତ କାନ୍ଦିଲେ, କହିଲେ ମା ଚାଲିଗଲା କିନ୍ତୁ ମୁଁ ପୁଅ ହେଇକି ପାଖରେ ରହିପାରିଲିନି।
କିନ୍ତୁ ଇଏ ଗୋଟେ କର୍ତ୍ତବ୍ୟ ବୋଲି କହିବା। ଆଚ୍ଛା, 22 ବର୍ଷରେ ଅନେକ ଚରିତ୍ର କରିଛନ୍ତି ଆପଣ। କେଉଁ ଚରିତ୍ର ସବୁଠୁ ଆପଣଙ୍କୁ ପ୍ରିୟ ହେଇ ସବୁଦିନ ପାଇଁ ରହିବ ବୋଲି ଆପଣ କହିବେ? ମାନେ ଏତେ ଅଧିକ ଆତ୍ମତୃପ୍ତି ଆଉ କରତାଳି ଆପଣଙ୍କୁ ଦେଇଛି, ଆପଣଙ୍କ ପେଟ ପୁରି ଯାଇଛି।
ଏଇ ତ ମୁଁ କମେଡ଼ି 6 ବର୍ଷ କଲା ପରେ 2016ରୁ ଯେତେବେଳେ ମୁଁ ଏଣ୍ଟ୍ରି କଲି କୋଣାର୍କକୁ, ସେପଟେ ମୁଁ କାମ ପାଇ ପାଇ ଚାଲିଛି। ମୋର ଗୋଟେ ଅଛି ଯେଉଁ ମାନେ ଗୋଟେ ମଜାଳିଆ ଆମର କେନ୍ଦ୍ରାପଡ଼ାର ବାବୁ ପିୟୁଷର ମୋର ଗୋଟେ ରହିଯାଇଛି, ସେଇ ଝିଅ ତ ଆଉ ପିୟୁଷ ମୋତେ କୁହେ। ସେଟା ପ୍ରାୟ ପ୍ରତ୍ୟେକ କ୍ୟାମ୍ପର ଲୋକ ମୋତେ କହନ୍ତି, ସେଇ ଝିଅ ତ ଆଉ ପିୟୁଷ ମୋତେ କୁହେ। ସେଇଟା ମୋର ଗୋଟେ ପରିଚିତ ରହିଯାଇଛି। ଆଉ ସବୁଠୁ ଯଦି ମାଇଲ ଖୁଣ୍ଟ ଭାବିବି, ଏଇ ନାଟକ ମାନେ ମୋତେ ପରିଚୟ ଦେଇଛି। ତା ଆଗକୁ ଆଉ କ'ଣ ହେବ ମୁଁ ତ ଜାଣିନି ନା।
ଆଗକୁ କ'ଣ ଆଶା? କାରଣ ପୂଜା ଜୀବନରେ ସବୁ କିଛି କରିଛନ୍ତି, ବହୁତ ସୁଯୋଗ ମିଳେନି ଅନ୍ୟମାନଙ୍କୁ, ଆପଣଙ୍କୁ ଏତେ ସୁଯୋଗ ମିଳିଛି, ଆପଣ ନିଜର କଳାକୁ ଭରପୁର ମାତ୍ରାରେ ଦେଖେଇଛନ୍ତି। ଆଗକୁ ଆଉ କ'ଣ ଇଚ୍ଛା କଳାକାର ହିସାବରେ ଆପଣଙ୍କର ବାକି ଅଛି ବୋଲି କହିବେ?
ଆଉ କିଛି ନାହିଁ, ଏଇ ଆଉ କିଛି ବି ଇଚ୍ଛା ନାହିଁ। ଇଚ୍ଛା ଅଛି ମାନେ ଏଇ ଲାଇନ୍ରେ ଯେତିକି ଦିନ ରହୁଛି, ଯେଉଁ କାମ ବି ମୁଁ କରୁଛି, ଯେଉଁ ଆଜି ଲୋକମାନଙ୍କ ପାଖରେ ମୁଁ ଗୋଟେ ପ୍ରିୟର କଳାକାର ହେଇ ରହିପାରିଛି, ସେତିକି ମୁଁ ଚାହୁଁଛି।
ସେଇଟା ହିଁ ଆପଣଙ୍କ
ହଁ, ମୁଁ ଯେତିକି ଦିନ ଥାଏ, ମୁଁ ଯାହା ବି କାମ ପାଏ, ମାନେ ଯେତେବେଳେ ଏଜ୍ ଅନୁସାରେ କାମ, ଆଜି ମୁଁ ହିରୋଇନ୍ କରିଛି, ମାନେ ଯେତେବେଳେ ପୁଣି ଏଜ୍ ହେଇଯିବ ଭାଉଜ ମା ରୋଲ୍ କରିବି। ମୁଁ ଯାହା ବି କାମ କରେ ଲୋକମାନଙ୍କ ପାଖରେ ମୁଁ ସେତିକି ବାନ୍ଧି ହେଇକି ଥାଏ। ଆଉ ଏଇ ନାଟକ ବିଷୟରେ, ଏଇ ଯେଉଁ ଆମର ଭାଗ୍ୟ ନାଟକ ବିଷୟରେ କହିବି, ଆମର ଯେ ଆମ ପ୍ରଯୋଜକ ଭାରତ ଭୂଷଣ ଦେବ, ମାନେ ତାଙ୍କ ଉପରେ ମୁଁ ବହୁତ ଖୁସି ଏଇଥିପାଇଁ, ଯେତେବେଳେ ମୁଁ କମେଡ଼ି କରୁଥିଲି, ମୁଁ ସେତେବେଳେ ମୋର ଇଚ୍ଛା ହେଲା ତାପରେ ହିରୋଇନ୍ କରିବାକୁ। 6 ବର୍ଷ ମୁଁ କମେଡ଼ି କଲି, 4-5 ଜଣ ମାଲିକକୁ ଫୋନ୍ କଲି, ମାନେ ମୋତେ ନିଅନ୍ତୁ ହିରୋଇନ୍ କ୍ୟାରେକ୍ଟରରେ। ସେମାନେ ରାଜି ହେଲେନି, ତୁ କମେଡ଼ି କରୁଛୁ ଆଉ ତୁ କ'ଣ ହିରୋଇନ୍ ପାରିବୁ ସଡ଼ନଲି? ମାନେ ହଁ, ମୋତେ ମିଶାଇକି ଦିଅନ୍ତୁ, କମେଡ଼ି ଆଉ କ୍ୟାରେକ୍ଟର ମିଶାଇକି ଦିଅନ୍ତୁ, ମୁଁ କରିବି। 3-4 ଜଣ ମାଲିକ ମନା କରିଦେଇଥିଲେ, ମୁଁ ତାଙ୍କ ନାଁ କହିବାକୁ ଚାହୁଁନି। କିନ୍ତୁ ପାକୁ ବାବୁ ଯେ ଭାରତ ଭୂଷଣ ଦେବ, ସେ ମୋତେ ପୁରା ଡାଇରେକ୍ଟ କମେଡ଼ିରୁ ଏକାଥରେ ହିରୋଇନ୍ ନେଇ ଆସିଲେ। ସେଇ ବର୍ଷ ମୋର 8 ଖଣ୍ଡ ନାଟକ, 2 ଖଣ୍ଡ ନୂଆ ନାଟକ ହେଇଥିଲା, 6 ଖଣ୍ଡ ପୁରୁଣା ନାଟକ ଥିଲା। ମାନେ ଏତେ ସାହସ କରିକି ସେ ଆଣିଥିଲେ।
ନିଶ୍ଚୟ ଆପଣ ସଫଳ ହେବା ପଛରେ କେହି ନା କେହି ଆପଣଙ୍କ ଉପରେ ଗୋଟେ ବିଶ୍ୱାସ କରିବା ଦରକାର।
ବାବୁ ଆମର ଭାରତ ଭୂଷଣ ଯିଏ ବାବୁ, ତାଙ୍କୁ ବହୁତ ବହୁତ ମନେ ମନେ କୁହନା କୋଟି କୋଟି ପ୍ରଣାମ। ଆଜି ଏ ଜାଗାରେ ମୋତେ ସେତିକି ସେ ଦେଖନ୍ତୁ, ଗୋଟେ କମେଡ଼ିରୁ ଆଣିକି ହିରୋଇନ୍ କ୍ୟାରେକ୍ଟର ଦେବା ଛୋଟିଆ କଥା ନୁହଁ। ସେତିକି ସାହସ କରିକି ଆଣିଥିଲେ। ସେ ମୋତେ କହିଥିଲେ, କହିଲେ ପୂଜା, ମୁଁ ଟିକେ ପ୍ରଥମେ ଡରି ଯାଇଥିଲି ଯେ ତୁ ପାରିବୁ କି ନ ପାରିବୁ, କିନ୍ତୁ ମୋତେ ବଢ଼ିଆ ଲାଗିଲା ତ ଯେ ମାନେ କାମ ଭଲ ଲାଗୁଛି। ଆଉ ଯେଉଁ ଆର୍ଟିଷ୍ଟମାନଙ୍କୁ ମୁଁ ପଚାରୁଛି, ମାନେ ପୁରୁଣା ଆର୍ଟିଷ୍ଟ ଆମର ଅଛନ୍ତି, ସେ କହୁଛନ୍ତି ନାଇଁ ପୂଜା ଭଲ କରୁଛି।
ଦର୍ଶକ ବନ୍ଧୁ, ସମୟ ସରିଛି, ଆଜିର ଏପିସୋଡକୁ ଏଇଠି ରଖିବା। ପୁଣି ଏକ ନୂଆ ଅଧ୍ୟାୟରେ ଜଣେ ନୂଆ ଅତିଥିଙ୍କୁ ନେଇ ମୁଁ ଫେରିବି। ବିଦାୟ ଦିଅନ୍ତୁ, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।